ମୁଁ କାନ୍ଦଣା କାହିଁ ଡିସ୍କ୍ୱାଲିଫାଏ କରୁନାହିଁ, କିନ୍ତୁ କଥା ହେଉଛି ଯେ ସେମାନେ ଚାହିଁଲେ ଆନ୍ଦୋଳନ କରିପାରନ୍ତେ, କଲେକ୍ଟର ସାଙ୍ଗେ ବସିବେ, ଆଲୋଚନା କରିବେ। ଏମ୍ଏଲ୍ଏ ଚାହିଁବ ମଣ୍ଡିରେ ବସିବ, ଗୋଟେ ମାନୁଆଲ୍ ମେସିନ୍ ଆଣି କହିବ ଏଫ୍ଏକ୍ୟୁଟା କାହିଁ କାଟ ନେବୁ। ସେ କାମ ନ କରି ସେମାନେ ଷ୍ଟ୍ରେଙ୍ଗଥ ସୋଟା କରୁଛନ୍ତି। ବିଜେଡ଼ି ଭିତରେ ଯେଉଁ ବିଭାଜନ ହେଉଛି, 2 ଜଣ ସସ୍ପେଣ୍ଡ ହେଲେ, ସନା ମହାକୁର ତାଙ୍କ ସାଙ୍ଗେ ଲାଇନ୍ ନାହାନ୍ତି, ବହୁତ ଲୋକ ଅଛନ୍ତି, ତାଙ୍କ ନାଁ କହିବିନି, ସେ ବିଜେଡ଼ିରେ ଅଛନ୍ତି, ବିଜେଡ଼ି ନାହାନ୍ତି। ତେଣୁ ଏଇ ଯେଉଁ ବ୍ୟବସ୍ଥା ପାଇଁ ସେ ନିଜ ଷ୍ଟ୍ରେଙ୍ଗଥ ଶୋ କରିବେ। ଚାଷୀ ଗୋଟେ ଏଜେଣ୍ଡା, ଚାଷୀ ସେଣ୍ଟର ପଏଣ୍ଟ ହେଉଛି ଓଡ଼ିଶା ପଲିଟିକ୍ସରେ, ତେଣୁ ଚାଷୀ ନାଁରେ କରିବାକୁ ଚାହିଁଲେ। କିନ୍ତୁ ଯେଉଁ କଥା ଅନ୍ୟମାନେ ବି ଗାଳି କରୁଛନ୍ତି, ତୁମେ 100 ଟଙ୍କା କାହିଁକି ଫେରେଇଦେଲ, ତୁମେ କ'ଣ ପଲିଟିକ୍ସ ବୁଝୁଥିଲ, 100 ଟଙ୍କା ୱିଡ୍ର କରିଦେଲ କହିକି ଘୋଷଣା କରି। ସେ ବାଦେ ଦ୍ୱିତୀୟ କଥା ହେଉଛି, ଏମ୍ଏଲ୍ଏ ମାନେ ଚାହିଁଲେ ବହୁ ବରିଷ୍ଠ 3 ଜଣ ଯୋଗାଣ ମନ୍ତ୍ରୀ, ସଞ୍ଜୟ ଶର୍ମା, ଅତନୁ ସୂର୍ଯ୍ୟ ନାୟକ, ରାଜା ସ୍ୱାଇଁ, 3 ଜଣ ଏକ୍ସ ମିନିଷ୍ଟର ଅଛନ୍ତି, ସେ ବସି କୋର୍ କମିଟି ଆଟାକ୍ କରିପାରିବେନି? ତ ଯୋଗାଣ ନିଗମ ସେକ୍ରେଟାରୀ ସାଙ୍ଗେ କଥା ହୁଅ, ଡାଇରେକ୍ଟର ସାଙ୍ଗେ କଥା, ଅପରେସନ୍ ଚାହିଁଲେ ହେବ। ଆଜ୍ଞା, ଫଳ କ'ଣ ହେଲା? ବିଜେଡ଼ି କହିଲା ପରେ ଫଳ କ'ଣ ହେଲା? ହଁ, ସରକାର ଗତିଶୀଳ ହେବେ, ପ୍ରେସର ବିଲ୍ଡଅପ୍ ହେବ, ସବୁ କଥା ଠିକ୍ ଅଛି। କିନ୍ତୁ ବିଜେଡ଼ି କେଉଁ ଜାଗାରେ ଆଜ୍ଞା ଗୋଟେ ଲୋକାଲ୍ ଏମ୍ଏଲ୍ଏ କଲେକ୍ଟର ପାଇଁ ବସି ଆଜ୍ଞା ସିଏସ୍ଓ ପାଖେ ବସିକି କଥାବାର୍ତ୍ତା କଲେଣି କି ବାବୁ ମଣ୍ଡି କାହିଁ କରୁଛ, ବସ୍ ମଣ୍ଡିରେ ଯେ ପ୍ରତାପ ଷଡ଼ଙ୍ଗୀ କରୁଥିଲେ, ମଣ୍ଡିକି ଯାଇ ଦେଖୁଥିଲେ, ସେ କଥା କରୁନାହାନ୍ତି। ତେଣୁ ସେମାନେ ଚାଷୀ ପାଇଁ କରିଛନ୍ତି, କିନ୍ତୁ ଭାଇ ବୁଲିବା ପାଇଁ କରୁଛନ୍ତି। ଏ ମାର୍କେଟରେ ବିଜେଡ଼ି ଅଛି, ଆମେ ଷ୍ଟ୍ରେଙ୍ଗଥ ଦେଖ, ଆମର ଭିଡ଼, ଆମ ନବୀନ ଲୋକପ୍ରିୟ, ସେଥିପାଇଁ କରୁଛନ୍ତି। ତାଙ୍କର ଚାଷୀ ନିଶାଟା କମ୍, ତାଙ୍କର ନିଜ ସଂସ୍ଥା ବଞ୍ଚିବା, ନିଜ ସ୍କିନ୍ ସେଭ୍ କରିବେ, ବିଜେଡ଼ି ବଞ୍ଚିବ, ସେଇଟା ବଡ଼। ନହେଲେ ଚାହିଁଥିଲେ ସେମାନେ ବହୁତ ଜାଗାରେ ଲୋକଙ୍କୁ ସସ୍ପେଣ୍ଡ କରିପାରିବେ, ଆଟାକ୍ କରିପାରିବେ। ବିଜେଡ଼ି ଜାଣିଛି ଏ ମିଲରଙ୍କୁ ବଢ଼ିଆ ଲୋକ କିଏ, ଏ ମିଲର ଯେଉଁ କୋଟିପତି ହେଇଛନ୍ତି ତାଙ୍କୁ ବଢ଼ିଆ ଲୋକ କିଏ, ବିଜେଡ଼ି ବଢ଼େଇଛି। ତ ବିଜେଡ଼ି ସବୁ ଜାଣିଛି, ବିଜେଡ଼ି ଚାଷୀ ପାଇଁ ନୁହଁ, ନିଜ ପାଇଁ ଲଢ଼ୁଛି। ଯାହା ନବୀନ ଦାସ କହିଛନ୍ତି, ସେ ସମାବେଶ କରିଥିଲେ, ସେ ବିଜେଡ଼ି ଧାନ ପାଇଁ ଆନ୍ଦୋଳନ କରୁଥିଲେ, ସମାବେଶ କରୁଥିଲେ, ଏଇଟା ସତ। ଏଇଟା ମୁଭମେଣ୍ଟ ନୁହଁ। ଯଦି ମୁଭମେଣ୍ଟ ହେଇଥାନ୍ତା ତାହେଲେ ଆକ୍ସନ୍ ହେଇଥାନ୍ତା। ସେ ଆକ୍ସନ୍ ଖୋଜୁନାହାନ୍ତି କି କାହାକୁ କହିନାହାନ୍ତି ଏ ଦିନଟା ଆକ୍ସନ୍ ନେବ। ନବୀନ ବଢ଼ିଆ ଡାଇଲଗ୍ ମାଇଲେ, ନିଦ ହଜେଇ ଦେବ, ସଲିଡ୍ ଡାଇଲଗ୍, ଡାଇଲଗ୍ ବଢ଼ିଆ ଯେ କାମ କାହିଁ? କହୁନ 10ଟା ଏମ୍ଏଲ୍କୁ ଯାଅ, ସିଏ ସବୁ ଆକ୍ସନ୍ ନିଅ, ଗୋଟେ ସେକ୍ରେଟାରୀ ସସ୍ପେଣ୍ଡ କର, କାହାକୁ ଗୋଟେ ଆକ୍ସନ୍ ନୋଟିସ୍ ଦିଅ, ସେ କଥା ହେଉନି। ତେଣୁ ଯାହା ଚର୍ଚ୍ଚା ହେଉଛି, ସେମାନେ ନିଜକୁ ଚାଷ କେବେ କଲେ ମଣ୍ଡି ବାରଣା ହେଲାଣି, ମଣ୍ଡି ବାରଣା ହେଇଗଲାଣି, ବାରଣା ମଣ୍ଡି ପରେ ବିଜେଡ଼ି ରାଲି କରି ଶୁଆଇ କେଉଁ ଦିନ ଶୁଆଇ ଦେବନି। ଆଉ ମିଲର ପଇସା ନେଇ ଚାଲିଗଲାଣି, ଖେଳ ସରିଲାଣି। 1800 ଟଙ୍କା ଚାଷୀ ଧାନ ବି କାଙ୍ଗାଳ ହେଲାଣି। ଆଜି ଗୋଟେ କୃପାମୟୀ ମିଲର କେନ୍ଦ୍ରାପଡ଼ା 20 କେଜି କାଠ, 20 କେଜି ସକାଳୁ ଶୋଇ ଆଜ୍ଞା 20 କେଜି କାଠ ମମୁଲି ମଣ୍ଡି କାହିଁ ନେଉଥିଲୁ ନା ଭାବିଲି ସୁବିଧା ହେବ। 20 କେଜି କାଠ ଯଦି କୃପାମୟୀ ମିଲର କେନ୍ଦ୍ରାପଡ଼ା ନେଉଛି, ଆମ ଅବସ୍ଥା କ'ଣ ତମେ ବୁଝିବେ। ରେକର୍ଡ଼ ହେଉଛି 20 କେଜି କାଠ।